ଆଜି ଆମେ ଏମିତି ଗୋଟେ ପ୍ଲେୟାର ନାଁ କହିବା, ସିଏ the legend, the sir MS Dhoni. ସିଏ ଗୋଟେ ଏମିତି ପ୍ଲେୟାର ଅଛନ୍ତି, ଯେତେବେଳେ ଇଣ୍ଡିଆର ଡାଉନଫଲ୍ ମିନିମମ୍ 2007 ୱାର୍ଲଡ଼ କପ୍ ଇଣ୍ଡିଆ ନକଆଉଟ୍ରୁ ପୁରା ବାହାର ହେଇଗଲା, ଭଲ ପ୍ରଦର୍ଶନ ନାହିଁ, ବାଂଲାଦେଶ ପାଖରୁ ହେଲା। ତାପରେ ଇଣ୍ଡିଆ ବିସିସିଆଇ ଚାହିଁଲା ଯେ ଗୋଟେ ନୂଆ ପ୍ଲେୟାରକୁ କ୍ୟାପ୍ଟେନ୍ ଦେବା ପାଇଁ। ନୂଆ ପ୍ଲେୟାର କିଏ? ସେ ବାଛିଲେ MS Dhoni. 2007 ଟି20 ୱାର୍ଲଡ଼ କପ୍ରେ କ୍ୟାପ୍ଟେନ୍ ୱିନିଂ କଲେ। 2007ରେ ଫାଇନାଲ୍ ମ୍ୟାଚ୍ ଶ୍ରୀଲଙ୍କା ସାଙ୍ଗରେ ପୁରା 92 92 ପୁରା କ୍ୱାଲିଟି ପ୍ରଦର୍ଶନ, ତା ଦ୍ୱାରା ଜିତିଲେ। ପୁଣି 2013 ଚାମ୍ପିଅନ୍ସ ଟ୍ରଫି ଜିତିଲେ। ପୁଣି ସିଏସ୍କେକୁ ଚାରିଥର ପାଖାପାଖି ଜିତେଇଛନ୍ତି। ତାଙ୍କର ମେନ୍ ଷ୍ଟମ୍ପିଂ। ଷ୍ଟମ୍ପିଂ ମାନେ 0.2 second, 0.3 second stumping ପୁରା ଏକ ନମ୍ବର। ବ୍ୟାଟିଂ ପୁରା କିପ୍ କାମ୍, ପ୍ଲେୟାର ପୁରା ଏକ ନମ୍ବର, ପୁରା ମାଇଣ୍ଡ ସେଟିଂ, ଏଠି ଫିଲ୍ଡର ସେଠି ଫିଲ୍ଡର ଲଗା ହେବ। ବ୍ୟାଟିଂ ବି ଭଲ, ପ୍ଲେୟାର ବି ଭଲ, ସବୁ ପ୍ରକାର ଭଲ। ଏମିତି ଗୁଣ ରହିବ ବୋଲି ସେ କ୍ୟାପ୍ଟେନ୍ ହେବେ। MS Dhoni the Mahi, fan following ବହୁତ। ପ୍ଲେୟାର ସେମିତି ତାର ଫ୍ୟାନ୍ ଫଲୋଇଂ ରହିବେ। ସେ ଭଲ ପ୍ରଦର୍ଶନ କରୁଛନ୍ତି, ଟିମ୍କି ଜିତଉଛନ୍ତି। ଯେତେବେଳେ କେହି ନଥିଲେ, ସେତେବେଳେ MS Dhoni ଥିଲା। MS Dhoni ପ୍ଲେୟାରକୁ ଜିତେଇଛନ୍ତି। ତାଙ୍କ ପାଖରୁ ବିରାଟ କୋହଲି, ରୋହିତ ଶର୍ମା, ସେ ଆସ୍ତେ ଜାଡ଼େଜା, ସେ ଟ୍ରେନିଂ ଦେବା ସହିତ ସବୁ ପ୍ଲେୟାର ଆସ୍ତେ ଆସ୍ତେ ଆଗକୁ ଭାଇଲେ। ଇଏ ହେଉଛି MS Dhoni କାହାଣୀ। ସେ the legend, the warrior, the ଭଲ player, good player. Hi guys, welcome to my new vlog. ମୁଁ ଆଜି ଗୋଟେ ଏମିତି ପ୍ଲେୟାରଙ୍କ ବାରେ କହିମି, ତା ନାଁ ହେଉଛି ୟୁବରାଜ ସିଂ, ଯିଏ 2000 ମସିହା ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ଆସିଥିଲେ। ଅଷ୍ଟ୍ରେଲିଆ ସାଙ୍ଗରେ ତାଙ୍କର ଫାଷ୍ଟ ମ୍ୟାଚ୍ ଥିଲା। ଫାଷ୍ଟ ମ୍ୟାଚ୍ରେ 84 ରନ୍ କରିଥିଲେ ଅଷ୍ଟ୍ରେଲିଆ ସାଙ୍ଗରେ। ଏମିତି ପ୍ଲେୟାର ମିଳିବା, ଏମିତି ଅଲରାଉଣ୍ଡର ମିଳିବା ଇଣ୍ଡିଆ ପାଇଁ ଏବେ ମିଳୁନାହାନ୍ତି। ଯେପରି ୟୁବରାଜ ସିଂ ପ୍ଲେୟାର ଥିଲେ, ସେ ପ୍ଲେୟାର ଏବେ ମିଳୁନାହାନ୍ତି। ଲେଫ୍ଟି ବୋଲିଂ, ଲେଫ୍ଟି ବ୍ୟାଟିଂ, ଛଅଟା ବଲ୍ରେ ଛଅଟା ଛକା ମାରିବା ଏବେ ତ ହେଇପାରୁନି। ଛଅଟା ବଲ୍ରେ ଛଅଟା ଛକା ମାରିପାରୁନାହାନ୍ତି। କ୍ୟାନ୍ସର ଟାଇମ୍ରେ 2011 ୱାର୍ଲଡ଼ କପ୍ରେ ଖେଳିବା, ଅଷ୍ଟ୍ରେଲିଆକୁ କ୍ୱାର୍ଟର ଫାଇନାଲରେ ହରାଇବା, ତାଙ୍କ ବୋଲିଂ, ତାଙ୍କ ବ୍ୟାଟିଂ, ଏଭଳିଆ ପ୍ଲେୟାର ତ ମିଳୁନାହାନ୍ତି। ଦୁଃଖର ବିଷୟ ଇଣ୍ଡିଆ ଟିମ୍ ପାଇଁ। ଆଉ ଏମିତି ଗୋଟିଏ ପ୍ଲେୟାର ଛଅଟା ବଲ୍ରେ ଛଅଟା 2007 ମସିହା ମୋର ମନେ ପଡ଼ୁଛି, ସେତେବେଳେ ମୁଁ ଦେଖୁଛି ଷ୍ଟୁଆର୍ଟ ବ୍ରଡ୍ ହେଇ ଫ୍ଲିକ୍ କରିଦେଲେ ଛକା, ହେଇ ଛକା। ଗୋଟେ ଅଷ୍ଟ୍ରେଲିଆ ସାଙ୍ଗରେ ମ୍ୟାଚ୍ 30ଟା ବଲ୍ 70 କରିଥିଲେ, 118 ମିଟର ଛକା ଲାଗିଲା ବ୍ୟାଟରିକୁ। ଏମିତି ଫ୍ଲିକ୍ କରିଦେଲେ 118 ମିଟର ଛକା। ଏଭଳିଆ ପ୍ଲେୟାର ଫ୍ଲିକ୍ କରିଦେଇକି 118 ମିଟର ଛକା ମାରିକି ଦେଖ, ଦେଖେଇ ପାରିବେନି। 2011 କ୍ୟାନ୍ସରର ବି ସିଏ ପ୍ରତ୍ୟେକ ମ୍ୟାଚ୍ ଖେଳି ଚାଲିଲା। ଖେଳିଲା ମାନେ man of the series, 2007 man of the series. କଟକର ବାରବାଟୀରେ ଖେଳ ହେଲା, 150 ହାଏଷ୍ଟ ସ୍କୋର ଇଂଲଣ୍ଡ ସାଙ୍ଗରେ। ସେଭଳିଆ ପ୍ଲେୟାର ତ ମିଳିବା ଏବେ ଇଣ୍ଡିଆର ବହୁତ କଷ୍ଟ। ପରଫର୍ମାନ୍ସ ଭଲ, ପ୍ଲେୟାର ଭଲ, the warrior, the legend, the fighter. Thumbs up by Yuvraj Singh.